ବାଜା ବାଜିଲା, ହେଲେ ବାଜିଲାନି ଡିଜେ। ବାଣ ଫୁଟିଲାନି, କିନ୍ତୁ ଲଗାଗଲା ବୃକ୍ଷ। ବିନା ବାଜା ବିନା ବାଣର ବି ହୋଇପାରେ ବାହାଘର। ପରିବେଶକୁ ପ୍ରଦୂଷିତ ନ କରିବାର ଦୃଢ଼ ସଂକଳ୍ପ ହିଁ ଏମିତି ନିଆରା ଆଉ ଭିନ୍ନ ବାହାଘରର ସାକ୍ଷୀ ସାଜେ। ସେମିତି ଏକ ସବୁଜ ବାହାଘର ସାମ୍ନାକୁ ଆସିଛି ଯାଜପୁର ଧର୍ମଶାଳା ବ୍ଲକ ବୃନ୍ଦାଦେଇପୁର ଅଞ୍ଚଳରୁ, ଯେଉଁଠି ବରକନ୍ୟା ନିଜ ବାହାଘରରେ ବୃକ୍ଷରୋପଣ କରି ନୂଆ ଜୀବନ ଆରମ୍ଭ କରିଛନ୍ତି।
ଆମେ ଗୋଟେ ନିଶାମୁକ୍ତ ଏବଂ ପ୍ରଦୂଷଣ ମୁକ୍ତ ବିବାହ ଉତ୍ସବ କରିବା ପାଇଁ ମନସ୍ଥ କରୁଛୁ ବଣମଲ୍ଲୀ ସାହିତ୍ୟ ସେବା ସଂଗଠନ ତରଫରୁ। ଏବଂ ଏଇଟା ମୋ ବାହାଘରରୁ ଆଜି ସବୁ ସଂଗଠନ ଭାଇ ଭଉଣୀମାନେ କରେଇଛନ୍ତି ଏ କାର୍ଯ୍ୟକ୍ରମଟି। ଆମେ ପରିବେଶକୁ ଯେମିତି ଯତ୍ନ ନେବା ଏବଂ ପ୍ରଦୂଷଣ ମୁକ୍ତ କରିବା, ନିଶା ମୁକ୍ତ କରିବା, ଏହି ଉଦ୍ଦେଶ୍ୟରେ ଆମର ଗୋଟେ ବାର୍ତ୍ତା ଆଜି ଯିବ ସମାଜ।
ଆଧୁନିକତାର ସ୍ପର୍ଶରେ ମଣିଷ ଏତେ ଆଗକୁ ପଳାଇଯାଇଛି ଯେ ବାହାଘରକୁ ଜାକଜକମରେ ନ କଲେ ହେଉନି। ଧୁମଧାମରେ ବାହାଘର ନହେଲେ ତାକୁ ବାହାଘର ବୋଲି ଧରା ବି ଯାଉନି। କିନ୍ତୁ ସେସବୁରୁ ଉପରକୁ ଉଠି ଏକ ସୁସ୍ଥ ଏବଂ ପ୍ରଦୂଷଣ ମୁକ୍ତ ସମାଜର ସଂକଳ୍ପ ନେଇ ବିନା ବାଣ ରୋଷଣୀରେ ବରଯାତ୍ରୀ ନେଇ କନ୍ୟା ଘରକୁ ଯାଇଛନ୍ତି ସମାଜସେବୀ ନିର୍ମାଲ୍ୟ କୁମାର ପ୍ରଧାନ।
ଆମମାନେ ଏଇଟା ମାନେ ଅନୁଭବ କରୁଛନ୍ତି, ଗୋଟେ ନୂଆ ପରମ୍ପରା ଆମେ ତିଆରି କରୁଛନ୍ତି। ଯେଉଁଭଳି ଭାବରେ ଶବ୍ଦ ପ୍ରଦୂଷଣ ହେଉଛି, ମଦ ମାଦକ ଦ୍ରବ୍ୟ ପାନ କରିକି ବାହାଘରରେ ସବୁ ଯାଉଛନ୍ତି, ସେଇ ଯେଉଁ ପରମ୍ପରାରେ ପରିବର୍ତ୍ତନ ହଉ, କିଛି ଗୋଟେ ସୁସ୍ଥ ପରମ୍ପରା ହଉ, ଏ ବାର୍ତ୍ତା ନେଇକରି ଆମେ ଗୋଟେ ଭିନ୍ନ ଢଙ୍ଗରେ ଏ ମ୍ୟାରେଜଟି ଆମେ କରିବା ପାଇଁ ଯାଉଛୁ ଭାଇଙ୍କର। ଆଉ ସମାଜକୁ ଆମେ ଏସବୁ ବାର୍ତ୍ତା ବି ଦେଉଛୁ, ଏ ପରମ୍ପରାରେ ପରିବର୍ତ୍ତନ ହଉ ଏବଂ ଆମେ କେମିତି ଭଲ ଭାବରେ ଆଗାମୀ ଦିନରେ ନୂଆ ପରମ୍ପରା ସୃଷ୍ଟି କରିବା, ସୁସ୍ଥ ସମାଜଟେ ଗଢ଼ିବା, ସେ ଦିଗରେ ଆମେ ଯତ୍ନବାନ ନେଇକି ଏ କାର୍ଯ୍ୟକ୍ରମ କରୁଛୁ।
ଢେଙ୍କାନାଳ ଦଶମାଣ ପାଟଣାସ୍ଥିତ କାର୍ତ୍ତିକେଶ୍ୱର ବାଇଙ୍କ ଝିଅ ସୋନାଲି ବାଇଙ୍କ ସହ କଠଉଣୀ ମଠଠାରେ ବୈଦିକ ରୀତିନୀତିରେ ଏହି ନିଆରା ଶୁଭ ବିବାହ ଅନୁଷ୍ଠିତ ହୋଇଥିବା ବେଳେ ଉଭୟ ଦମ୍ପତି ବିବାହ ସମ୍ପନ୍ନ ପରେ ବୃକ୍ଷରୋପଣ କରିଥିଲେ। ଏହା ସହ ଶତାଧିକ ବୃକ୍ଷ ମଧ୍ୟ। ତେବେ ଖାଲି ପରିବେଶ ସୁରକ୍ଷା ପ୍ରତି ଯତ୍ନବାନ ନୁହେଁ, ବରଂ ସମାଜ ସଂସ୍କାର ପାଇଁ ଏହି ବିବାହରେ ବାର୍ତ୍ତା ଦିଆଯାଇଛି। କନ୍ୟା ଭ୍ରୂଣ ହତ୍ୟା ଏବଂ ଶିକ୍ଷାର ପ୍ରଚାର ପ୍ରସାର ନେଇ ପ୍ଲାକାର୍ଡ ଧରି ବରଯାତ୍ରୀ ଆସିଥିଲେ। ତେବେ ନିଆରା ବାହାଘରକୁ ନେଇ ସବୁଠି ଚର୍ଚ୍ଚା ହେଉଥିବା ବେଳେ ଏଭଳି ଚିନ୍ତା, ଚେତନା, ଭାବନାକୁ ସମସ୍ତେ ପ୍ରଶଂସା କରିଛନ୍ତି।
କିଛି ଦିନ ପୂର୍ବରୁ ଏ ଯେଉଁ ଡିଜେ ବାଜିବାର ବାଜାରେ ଗୋଟେ ଲୋକ ଆପଣଙ୍କର ସମ୍ବଲପୁର ସାଇଡ଼ର ନାଚି ନାଚିକି ମରିଗଲେ। ତେଣୁକରି ଆମେ ଚାହୁଁଛୁ କିନ୍ତୁ ପ୍ରଦୂଷଣ ମୁକ୍ତ ହେବ। ଡିଜେଟା ବହୁତ ମାନେ ଖରାପ ଇଏ ପ୍ରଦୂଷଣ କରୁଛି। ତେଣୁକରି ଡିଜେ ନ ବଜାଇ ମାନେ ଗୋଟେ କେମିତି ଗଛ ଲଗାଇବା, କେମିତି ମାନେ ମୋ ଗୋଟେ ଭଲରେ ବାହାଘର କରିବା, ଶାନ୍ତି ଶୃଙ୍ଖଳା ବାହାଘର ସେମିତି ନାହିଁ ତ, ଭଲରେ କେମିତି ବାହାଘର କରିବା। ଡିଜେକୁ ଯେଉଁ ବ୍ୟାଣ୍ଡ ପାର୍ଟି ସବୁ ବନ୍ଦ କରିବା। ଆମର ଗୋଟେ କ'ଣ ଆମର ଯେଉଁ ଶଙ୍ଖ ମହୁରୀ ବାଜେ, ଏଇ ଶଙ୍ଖ ମହୁରୀ ବାଜାରେ ଆମେ ବିବାହ ଆରମ୍ଭ କରିବା। ସମସ୍ତେ ମନେ ରଖନ୍ତୁ, ଶଙ୍ଖ ମହୁରୀ ବାଜାରେ ବାହାଘର, ମହୁରୀ ବାଜା ଶଙ୍ଖ ଇଏ ହେଉଛି ଶୁଭ, ଡିଜେ ଆଉ ଇଏ ହେଉଛି ଫ୍ୟାସନ୍।
ଆଧୁନିକତାର ସ୍ପର୍ଶରେ ବଦଳି ଯାଉଛି ମାନବ ସଭ୍ୟତା। ଗଛ ବିହୁନେ ଏ ଜଗତ ତ୍ରାହି ତ୍ରାହି ଡାକୁଥିବା ବେଳେ ଗ୍ରୀଷ୍ମରେ ଏହାର ପ୍ରଭାବ ପରିଲକ୍ଷିତ ହେଉଛି ଏବଂ ବିଶ୍ୱତାପନ ଭଳି ସ୍ଥିତି ଉପୁଜୁଛି। ଆଉ ଏଭଳି ଏକ ସ୍ଥିତିରେ ଏମିତି ସବୁଜ ବାହାଘର ପ୍ରଶଂସାଯୋଗ୍ୟ ନିଶ୍ଚିତ। ବ୍ୟୁରୋ ଡିଜିଟାଲ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।